ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଏହି ନୂଆ ବର୍ଷରେ ଆପଣ ସମସ୍ତେ କିଛି କିଛି ନୂଆ ଅଭିଯାନ ଆରମ୍ଭ କରନ୍ତୁ। ଯେଉଁମାନେ ପାଠ ପଢ଼ୁଛନ୍ତି କି ଯେଉଁମାନେ ଚାକିରି କରିଛନ୍ତି କି ଯେଉଁମାନେ ବି ହୁଅନ୍ତୁ, ଜୀବନରେ କିଛି ନୂଆ ଆଶା ନେଇ ଆଗକୁ ବଢ଼ନ୍ତୁ ଆଉ ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତଙ୍କ ଜୀବନ ସୁଖମୟ ହେଉ। ତ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ ଆଉ ଗୋଟିଏ ନୂଆ କାହାଣୀଟେ ନେଇ ଆସିଛି। ଆଜି ଆମେ ଯେଉଁ କାହାଣୀଟି ଶୁଣିବା, ବହୁତ ମଜାଦାର କାହାଣୀଟି ହେବାକୁ ଯାଉଛି। ଆଉ ଆଜିର କାହାଣୀଟିର ନାଁ ହେଉଛି ନାରୀ ମାୟାରେ ନାରାୟଣ ପ୍ରାପ୍ତି ହେଲେ ରସିକିଆ ବାବା। ତ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର କାହାଣୀଟି। ରୀମା ଗୋଟେ ଅଫିସରେ କାମ କରୁଥାଏ। ରୀମା ଦେଖିବାକୁ ଖୁବ୍ ସୁନ୍ଦର ଥାଏ। ଦିନକର ଘଟଣା, ରୀମା ଅଫିସରେ ଖବର ପ୍ରଚାର ହେଲା କି ଗୋଟେ ଲଟେରୀ ଲାଗିଛି ରୀମାର, ଆଉ ସେ ଲଟେରୀର ମୂଲ୍ୟ ହେଉଛି 10 କୋଟି ଟଙ୍କା। ତ ଅଫିସରେ ସମସ୍ତଙ୍କର ମନରେ ଗୋଟିଏ ଚିନ୍ତା ଥିଲା, ଠିକ୍ ଅଛି, ରୀମା ତ 10 କୋଟି ଟଙ୍କା ଜିତିଗଲା, ହେଲେ ଏହି ଖବର ଶୁଣୁ ଶୁଣୁ ସେ ଖୁସିରେ ମରିଯିବନି ତ ଆଉ? ତ କ'ଣ କରାଯିବ, କେମିତି ଏ ଖବରଟା ତାକୁ ଦିଆଯିବ ଯେଉଁଥିରେ କି ତା ଖୁସିର ସୀମା ଠିକଣା ଜାଗାରେ ରହିବ, କି ଅଧିକ ଖୁସି ହେଇଗଲେ କାଳେ ସେ ତ ମରିଯିବନି। ଏଇ ଭୟରେ ସମସ୍ତେ ଚିନ୍ତାରେ ଥିଲେ। ତାପରେ ସମସ୍ତେ ସ୍ଥିର କଲେ, ସେଇ ଆଖପାଖ ଏରିଆରେ ଜଣେ ବହୁତ ବଡ଼ ବାବା ଥିଲେ ଆଉ ସେ ବାବାଙ୍କୁ ସମସ୍ତେ ମାନନ୍ତି। ତ ସ୍ଥିର ଏଇଆ ହେଲା କି ସେମାନେ ବାବାକୁ ଯାଇ କହିଲେ, ବାବା ହିଁ ଏଇ ଖୁସି ଖବର ରୀମାକୁ ଜଣେଇବେ। ସ୍ଥିର ହେଲା ସେଇଆ। ତାପରେ ସମସ୍ତେ ବାବାଙ୍କ ପାଖକୁ ଗଲେ ରୀମାକୁ ନେଇକି। ରୀମା କିଛି ବୁଝିପାରୁନଥାଏ କ'ଣ ତା ସହିତ ଘଟିବାକୁ ଯାଉଛି। ତାପରେ ଗୋଟେ ରୁମ୍ରେ ରୀମା ଆଉ ବାବାଙ୍କୁ ଛାଡ଼ି ଦିଆଗଲା, ଯେଉଁଠିକି ବାବା ସେଇ ଖୁସି ଖବର ରୀମାକୁ ଜଣେଇବେ। ତାପରେ ବାବା ତାଙ୍କ ନିଜ ପ୍ରୟାସରେ କହିଲେ, ରୀମା ଦେଖ, ତମର ଯଦି ତମକୁ ମୁଁ 10 କୋଟି ଟଙ୍କା ଦେଇଦିଏ ତାହେଲେ ତମେ କ'ଣ କରିବ, ତମେ କେତେ ଖୁସି ହେବ? ଏ କଥା ଶୁଣିବା ପରେ ରୀମା କହିଲା, ବାବା, ଆପଣ ଯଦି ମୋତେ 10 କୋଟି ଟଙ୍କା ଦେବେ ତାହେଲେ ମୁଁ ସବୁଠୁ ଖୁସି ହେବି ଦୁନିଆରେ। ମୁଁ ଏତେ ଖୁସି ହେଇଯିବି ଯେ ମୁଁ ଆପଣଙ୍କ ପାଇଁ ସବୁ କିଛି କରିପାରିବି। ମୁଁ ଆପଣଙ୍କ ସେବା କରିବି, ମୁଁ ଆପଣଙ୍କ ଯତ୍ନ କରିବି, ମୁଁ ପୁରା ମୋ ଜୀବନଟାକୁ ଆପଣଙ୍କୁ ହିଁ ସମର୍ପଣ କରିଦେବି। ଆପଣ ଯାହା ଚାହିଁବେ ସେଇଆ ହିଁ ହେବ, ମୁଁ ପୁରା ଆପଣଙ୍କର ହିଁ ହେଇଯିବି। ତ ଏତେ କଥା ଶୁଣିବା ପରେ ବାବାଙ୍କର ଖୁସିର ଠିକଣା ରହିଗଲାନି। ବାବା ଏତେ ଖୁସି ହେଇଗଲେ ଯେ ବାବାଙ୍କ ପ୍ରାଣବାୟୁ ଉଡ଼ିଗଲା। ତ ଦର୍ଶକ ବନ୍ଧୁ, ଏଇ ଥିଲା କାହାଣୀ ନାରୀ ମାୟାରେ ନାରାୟଣ ପ୍ରାପ୍ତି ହେଲେ ରସିକିଆ ବାବା। ତ ଦର୍ଶକ ବନ୍ଧୁ, ଆଶା କରି କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେବ ଆଉ ଗୋଟେ କାହାଣୀରେ। ରହିଲି, ଧନ୍ୟବାଦ।